So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣ ମ୍ୟାଥମେଟିକ୍ସର କୁଇଜ୍ ଗୁଡ଼ିକୁ ଆଟେମ୍ପ୍ଟ କରିପାରିବେ, ଯାହାକି ଆପଣଙ୍କର ଏକ୍ଜାମ୍ର ପ୍ରିପାରେସନ୍ ଦୃଷ୍ଟିକୋଣରୁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଓକେ, ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ କେତେଗୁଡ଼ିଏ ପ୍ରଶ୍ନ ନେଇଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ। ସେଇ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାଥମେଟିକ୍ସର ବେସିକ୍ କନସେପ୍ଟ କ୍ଲିୟର କରିବା ପାଇଁ ହେଲ୍ପ କରିବ। ସୋ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ କ'ଣ ରହିଛି ଆପଣଙ୍କର। 8, 12, 16 ଓ 18ର ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେଣୁ ଆମେ 8, 12, 16 ଏବଂ 18ର ନିର୍ଣ୍ଣୟ କରିବା ଲସାଗୁ। ତ ଚାଲନ୍ତୁ, ଆପଣଙ୍କର 8, 12, 16 ଏବଂ 18ର ଲସାଗୁ ବାହାର କରିବା। ସୋ 2 ଦ୍ୱାରା ଭାଗ କଲେ ଆପଣମାନଙ୍କର ହେଇଯିବ 2 ଚଉ 8, 2 16 12, 2 ଅଷ୍ଟା 16, 2 ନଅ 18। ତାପରେ ପୁଣି 2 ଦ୍ୱାରା ଭାଗ କରିବା। 2 ଦୁଇଲେ 4, 2 ତିରି 6, 2 ଚଉ 8, ଏ 9କୁ 9 ରହିଲା। ତାପରେ ଆପଣ ଏଠି ପୁଣି ଭାଗ କରିପାରିବେ 2 ଦ୍ୱାରା। 2 କେ 2, 3କୁ 3 ରହିଲା, 2 ଦୁଗୁଣେ 4, 9କୁ 9 ରହିଲା। ଏବେ ଭାଗ କରନ୍ତୁ ଆପଣମାନଙ୍କର 3 ଦ୍ୱାରା। ସୋ 3 ଦ୍ୱାରା ଭାଗ କଲେ ଇଏ 3 କେ 3, ଇଏ 2କୁ 2 ରହିଲା, ଇଏ 3 ତିରି 9। ସୋ ଏବେ ଆପଣଙ୍କର ପାଇଯିବା ଆମେ ସହଜରେ ଲସାଗୁ। ସୋ ଲସାଗୁ ହେବ ଆପଣଙ୍କର 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, ଅର୍ଥାତ୍ 1, 2, 3, 4, ଚାରିଟା 2, 1, 2, 3, ଚାରିଟା 2 ଆଉ ଦୁଇଟା 3। ଓକେ, ଦେଖନ୍ତୁ, ଚାରିଟା 2, ଦୁଇଟା 3, ଚାରିଟା 2, ଦୁଇଟା 3। ଅପସନ୍ ନମ୍ବର 3ରେ ଚାରିଟା 2, ଦୁଇଟା 3। ଓକେ, 3 ନମ୍ବର ଅପସନ୍ଟା ହେଇଗଲା ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 3684.58ରେ 6ର ସ୍ଥାନୀୟ ମାନ କେତେ? ଆପଣମାନଙ୍କୁ ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି, ଦଶମିକ ସଂଖ୍ୟା। ସଂଖ୍ୟାଟି ରହିଛି 3684.53। ଏଠି ଆପଣଙ୍କୁ ଏଇ 6ର ସ୍ଥାନୀୟ ମାନ ପଚାରିଛି। କାହାର ସ୍ଥାନୀୟ ମାନ ପଚାରିଛି ଆପଣଙ୍କୁ? ଏଇ 6ର ସ୍ଥାନୀୟ ମାନ ପଚାରିଛି। ତେଣୁ 6ର ସ୍ଥାନୀୟ ମାନ କେତେ ହେବ? ଦେଖନ୍ତୁ, କୌଣସି ଗୋଟେ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଆପଣ ଜାଣିଥିବା ଆବଶ୍ୟକ। ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଯେଉଁ ସଂଖ୍ୟା ଗୁଡ଼ିକ ଆସେ, ସେମାନଙ୍କର ସ୍ଥାନୀୟ ମାନ କ'ଣ କ'ଣ ହେବ? ଏଠି 5ର ସ୍ଥାନୀୟ ମାନ ହେଉଛି 5 ଦଶାଂଶ, 5ର ସ୍ଥାନୀୟ ମାନ 5 ଦଶାଂଶ। 3ର ସ୍ଥାନୀୟ ମାନ ହେଉଛି 3 ଶତାଂଶ, 3 ଶତାଂଶ। ଏବଂ ଦଶମିକ ବିନ୍ଦୁର ବାମ ପାଖରେ ଯେଉଁଗୁଡ଼ା ରହିଲେ ସେମାନଙ୍କର କ'ଣ ହେବ ଏକକ, ସରି, ସ୍ଥାନୀୟ ମାନ କ'ଣ ହେବ? ଇଏ ହେଉଛି 4 ଏକ, ଇଏ ହେଉଛି 8 ଦଶ, ଇଏ ହେଉଛି 6 ଶତକ ଏବଂ 3 ସହସ୍ର। ଓକେ, ତେଣୁ ଆପଣମାନଙ୍କୁ ଯେହେତୁ କୋଶ୍ଚିନ୍ରେ ପଚାରିଛି 6ର ସ୍ଥାନୀୟ ମାନ, ତେଣୁ 6ର ସ୍ଥାନୀୟ ମାନ ହେବ ଆପଣଙ୍କର 600 ବା 6 ଶତକ। ଓକେ, ସୋ 6 ଶତକ ବା 600 ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ବହୁତ ହି ଗୋଟେ ସୁନ୍ଦର କୋଶ୍ଚିନ୍ଟେ, ନିଶ୍ଚିନ୍ତ ଭାବରେ ଧ୍ୟାନ ଦେଇ ଦେଖିବେ। ପ୍ରଶ୍ନରେ କହୁଛି, ପରୀକ୍ଷାରେ 35 ଶତକଡ଼ା ନମ୍ବର ରଖିଲେ ପାସ୍ ହୁଏ। ଜଣେ ପରୀକ୍ଷାର୍ଥୀ 400 ନମ୍ବର ରଖି ଆଉ 160 ନମ୍ବର ପାଇଁ ଫେଲ୍ ହୋଇଗଲେ, ତାହେଲେ ପରୀକ୍ଷାର ମୋଟ ପୂର୍ଣ୍ଣ ସଂଖ୍ୟା ନମ୍ବର କେତେ ଥିଲା? ଓକେ, ତାହେଲେ ଆପଣଙ୍କର ଯେଉଁ ପାସ୍ର କେତେ ପରସେଣ୍ଟ ମାର୍କ ରଖିଲେ ପାସ୍ ହେବ? 35% ମାର୍କ ରଖିଲେ ଜଣେ ପାସ୍ ହେବ। ଜଣେ ପରୀକ୍ଷାର୍ଥୀ ଏକ୍ଜାମ୍ ଦେଇଛି, ଏକ୍ଜାମ୍ ଦେଇକି ସେ କେତେ ନମ୍ବର ରଖିଛି ନା 400 ନମ୍ବର ରଖିଛି। କିନ୍ତୁ ସେ ଯଦି ଆଉ 160 ନମ୍ବର ଅଧିକ ରଖିଥାନ୍ତା, ତାହେଲେ ସିଏ କ'ଣ ହେଇଥାନ୍ତା? ପାସ୍ ହେଇଯାଇଥାନ୍ତା। କିନ୍ତୁ ସେ 160 ନମ୍ବର ନ ରଖିପାରି ଫେଲ୍ ହୋଇଗଲା। ତାହେଲେ ମୋତେ ଏଠି କୁହନ୍ତୁ ଯେ ପାସ୍ ମାର୍କ କେତେ ହେଲା? ଏଇଟା ସିନା ପରସେଣ୍ଟେଜ୍ ଅଫ୍ ପାସ୍ ପାଇଲେ ବା 35% ରଖିଲେ ପାସ୍, କିନ୍ତୁ ପାସ୍ ମାର୍କଟା କେତେ? ପାସ୍ ମାର୍କଟା କେତେ? ସିଏ ରଖିଛି 400, ଆଉ 160 ରଖିଥିଲେ ପାସ୍ ହେଇଥାନ୍ତା। ତାହେଲେ 400 ଯୁକ୍ତ 160 ସମାନ 560, ଅର୍ଥାତ୍ ପାସ୍ ମାର୍କ ହେଉଛି 560 ମାର୍କ। ଜଣେ ଶିକ୍ଷାର୍ଥୀ ଯଦି 560 ମାର୍କ ରଖୁଛି, ତାହେଲେ ସିଏ ପାସ୍ ହେବ। ଦେଖନ୍ତୁ କୋଶ୍ଚିନ୍, ଏଇ ଯେଉଁ 560 ମାର୍କଟା କେତେ ଶତକଡ଼ା ନା 35 ଶତକଡ଼ା। ତାହେଲେ 35 ଶତକଡ଼ାର ମୂଲ୍ୟ ହେଉଛି ଆପଣଙ୍କର 560।
ତାହେଲେ ଏଇଠୁ ଆପଣ 1 ଶତକଡ଼ାର ମୂଲ୍ୟ ବାହାର କରିବେ ଆଉ 100 ଶତକଡ଼ାର ମୂଲ୍ୟ ବାହାର କରିବେ। କାରଣ କ'ଣ? ସେ ମୋଟ ପୂର୍ଣ୍ଣ ସଂଖ୍ୟା କେତେ ପଚାରିଛି ବା ଫୁଲ୍ ମାର୍କ। ଫୁଲ୍ ମାର୍କ ପାଇଁ ଆମକୁ 100 ଶତକଡ଼ା ବାହାର କରିବା ପାଇଁ ପଡ଼ିବ। ତ ସିଧାସଳଖ ଆପଣ ପ୍ରଥମେ 1 ଶତକଡ଼ା ବାହାର କରନ୍ତୁ। 1 ଶତକଡ଼ା ବାହାର କଲେ ଆପଣଙ୍କର 560 ବିଭକ୍ତକ ପଳେଇ ଆସିବ 35। 100 ଶତକଡ଼ା ବାହାର କରିବା ପାଇଁ ହେଲେ ଆ ଦେହରେ 100 ଗୁଣିଦେବେ। ଓକେ, ତାହେଲେ ୟାକୁ ଆପଣଙ୍କର ସଲ୍ଭ କଲେ କେତେ ପଳେଇ ଆସିବ ପିଲାମାନେ? 560 ବିଭକ୍ତ 35 ଗୁଣନ 100। ସୋ ୟାର ମୂଲ୍ୟ ପଳେଇ ଆସିବ ଆପଣମାନଙ୍କର 1600 ମାର୍କ। କେତେ ପଳେଇ ଆସିବ? 1600 ମାର୍କ। ଓକେ, ବୁଝିପାରିଲେ? ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର 4ରେ ରହିଛି 1600। ପରବର୍ତ୍ତୀ ପ୍ରଶ୍ନ, ଏଇ କୋଶ୍ଚିନ୍ଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ଧ୍ୟାନ ଦେଇ ଦେଖିବା, ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନରେ କହୁଛି, ଗୋଟିଏ କାମକୁ ଦିବାକର 8 ଦିନରେ କରେ, ନିଶାକର କେତେ ଦିନରେ କରେ ନା 12 ଦିନରେ ଶେଷ କରେ। ଆଚ୍ଛା, ଗୋଟେ କାମକୁ ଆପଣଙ୍କର ଦିବାକର 8 ଦିନରେ ସମ୍ପୂର୍ଣ୍ଣ କରିଦିଏ ଏବଂ ନିଶାକର 12 ଦିନରେ ସମ୍ପୂର୍ଣ୍ଣ କରିଦିଏ। ତାହେଲେ ଦୁହେଁ ଯଦି ମିଶିକି ଏଇ କାମଟିକୁ କରିବେ, ତାହେଲେ ସେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ? ଓକେ, ତ ଏଠି ଦେଖନ୍ତୁ, ପ୍ରଥମେ ଦିବାକର କଥା ଦେଖିବା। ଦିବାକର ଏକ ଦିନରେ, ଦିବାକର ଆପଣମାନଙ୍କର ଏକ ଦିନରେ କେତେ କାମ କରୁଛି? ଯଦି 8 ଦିନରେ ପୁରା କାମ କରୁଛି, ତାହେଲେ ଗୋଟେ ଦିନରେ କେତେ କାମ କରୁଥିବ? ସେଇ ସମ୍ପୂର୍ଣ୍ଣ କାର୍ଯ୍ୟର 1 ବିଭକ୍ତକ 8 ଅଂଶ, ହଁ କି ନା? ପୁରା କାର୍ଯ୍ୟଟିକୁ ଯଦି ଗୋଟେ ସେ 8 ଦିନରେ ଶେଷ କରୁଛି, ତାହେଲେ ଗୋଟେ ଦିନରେ କରୁଥିବ 1 ବିଭକ୍ତ 8 ଅଂଶ। ଠିକ୍ ସେଇଭଳି ଭାବରେ ନିଶାକର କଥା ଯଦି ଦେଖିବା, ଆପଣଙ୍କର ନିଶାକର ମଧ୍ୟ ଗୋଟେ ଦିନରେ କେତେ କାମ କରୁଥିବ ନା ସମ୍ପୂର୍ଣ୍ଣ କାର୍ଯ୍ୟର 1 ବିଭକ୍ତକ 12 ଅଂଶ କରୁଥିବ। ସମ୍ପୂର୍ଣ୍ଣ କାର୍ଯ୍ୟର 1 ବିଭକ୍ତ 12 ଅଂଶ। ଆଚ୍ଛା, ଏବେ କ'ଣ କରିବା? ଚାଲନ୍ତୁ ଏଇ ଦୁଇଟାକୁ ମିଶାଇଦେବା। ଯେହେତୁ ପଚାରିଛି ଆମକୁ ସେ ଦୁହେଁ ମିଶି କେତେ ଦିନରେ କାମଟିକୁ ଶେଷ କରିବେ। ପ୍ରଥମେ ଆମେ ଦେଖିବା ଯେ ଏକ ଦିନରେ ଦୁହେଁ ମିଶି, ଏକ ଦିନରେ ଦୁହେଁ କେତେ ଅଂଶ କାମ କରୁଛନ୍ତି। ଏକ ଦିନରେ ଦୁହେଁ କେତେ କାମ କରୁଛନ୍ତି ନା 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 12। ଏକ ଦିନରେ ସେ ମିଶି କେତେ କରୁଛନ୍ତି ନା ଆପଣଙ୍କର 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 12। 12 8ର ଲସାଗୁ ହେଲା 24। 24କୁ 8 ଦ୍ୱାରା ଭାଗ କଲେ ହେଲା 3। 24କୁ 12 ଦ୍ୱାରା ଭାଗ କଲେ ହେଲା 2। ତାହେଲେ 5 ବିଭକ୍ତକ 24 ଅଂଶ। ତାହେଲେ ଏକ ଦିନରେ ଦୁହେଁ ମିଶି କେତେ କରୁଛନ୍ତି? ମୋଟ କାମରେ ଦୁହେଁ ମିଶି କରୁଛନ୍ତି ମୋଟ କାମର 5 ବିଭକ୍ତକ 24 ଅଂଶ। ଆଚ୍ଛା, ଏକ ଦିନରେ କରୁଛନ୍ତି 5 ବିଭକ୍ତ 24 ଅଂଶ। ତାହେଲେ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟଟିକୁ କରିବେ, କେତେ ଦିନରେ ସାରିବେ ନା ଆପଣଙ୍କର ତାର ବ୍ୟତିକ୍ରମଟା ହେଇଯିବ, ମାନେ 5 24 ବିଭକ୍ତକ 5 ଦିନରେ। 24 ବିଭକ୍ତକ 5 ଦିନରେ ସେ କ'ଣ କରିବେ? ଦୁହେଁ ମିଶିକି ସେ ମୋଟ କାମଟିକୁ ଶେଷ କରିପାରିବେ। ଅପସନ୍ ତ ଆପଣଙ୍କର ଦେଇନେଇ, ଆପଣଙ୍କର କେଉଁଥିରେ ଅପ୍ରକୃତ ଭଗ୍ନାଂଶରେ, ମିଶ୍ର ଭଗ୍ନାଂଶରେ ଦେଇଛି। ତେଣୁ ଏ 24 ବିଭକ୍ତ 5କୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ମିଶ୍ର ଭଗ୍ନାଂଶକୁ। ସୋ 520 4 24, 4.4 ବିଭକ୍ତକ 5 ଦିନ। କେତେ ହେଲା? 4.4 ବିଭକ୍ତ 5, 4.4 ବିଭକ୍ତ 5 ରହିଛି ଅପସନ୍ ନମ୍ବର 4ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଶ୍ୟାମ ଅପରାହ୍ନ 10ଟାରେ ଶୋଇ ପରଦିନ ପୂର୍ବାହ୍ନ 9ଟାରେ ଉଠିଲା, ତାହେଲେ ସେ ମୋଟ କେତେ ଘଣ୍ଟା ଶୋଇଲା? ଆଚ୍ଛା, ଶ୍ୟାମ ଆପଣମାନଙ୍କର ଶୋଇଲା କେତେବେଳେ ନା ଅପରାହ୍ନ 10ଟା। ଅପରାହ୍ନ ଅର୍ଥାତ୍ ପିଲାମାନେ PM। କ'ଣ PM? ଅପରାହ୍ନ ମାନେ ରାତି 10ଟା। ଓକେ, ଦିନ 12ଟା ପରେ ଅପରାହ୍ନ କୁହନ୍ତି। ତାହେଲେ ସେ 10ଟାରେ ଶୋଇଲା, 10ଟା PMରେ ଶୋଇଲା। ଉଠିଲା କେତେବେଳେ? ତା ପରଦିନ ପୂର୍ବାହ୍ନ 9ଟା। ପୂର୍ବାହ୍ନ ମାନେ AM। ତାହେଲେ 9ଟା AMରେ ସେ କ'ଣ ହେଲା? ଉଠିଲା। ତାହେଲେ 10 PMରୁ 9 AM ମୋଟରେ କେତେ ସମୟ? ଦେଖନ୍ତୁ, ଆପଣଙ୍କ ପ୍ରଥମେ 10 PMରୁ, ଏ ଯେଉଁ 10ଟା PMରୁ ରାତି 12ଟା ପର୍ଯ୍ୟନ୍ତ କେତେ ସମୟ ହେବ? 10 PMରୁ ଆପଣଙ୍କର ଏଠି ଦେଖନ୍ତୁ, ହିସାବଟା କରିଦେବା। 10 PMରୁ 12 ମିଡ଼ ନାଇଟ୍, ଯେଉଁ ରାତି 12ଟା, ଇଏ ମୋଟରେ କେତେ ସମୟ ହେଇଗଲା? ଇଏ 2 ଘଣ୍ଟା ହେଇଗଲା, 2 ଆୱାର୍ସ। ତାପରେ ଆପଣଙ୍କର ଯେଉଁ ରାତି 12ଟାରୁ ଦିନ 9ଟା, ଇଏ କେତେ ସମୟ ହେଇଯିବ? ଇଏ ହେଇଯିବ ଆପଣଙ୍କର 9 ଘଣ୍ଟା।
ତାହେଲେ ଇଏ 2 ଘଣ୍ଟା, ଇଏ ଯୁକ୍ତ 9 ଘଣ୍ଟା, ତାହେଲେ ମୋଟରେ କେତେ ହେଲା? 9 2 11 ଘଣ୍ଟା, ହଁ କି ନା? ତାହେଲେ ଆପଣଙ୍କର ମୋଟରେ ଶ୍ୟାମ 11 ଘଣ୍ଟା ଶୋଇଲା। ଅପସନ୍ ଗୁଡ଼ିକ ମଧ୍ୟରୁ 11 ଘଣ୍ଟା ରହିଛି ଅପସନ୍ ନମ୍ବର 2ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ସୋ ଆପଣଙ୍କୁ ଏଠାରେ ଚାରୋଟି ଦିଆଯାଇଛି ସରଳୀକୃତ କରିବା ପାଇଁ। ଏମାନଙ୍କ ମଧ୍ୟରୁ କାହାକୁ ସରଳ କଲେ ଆପଣ ଉତ୍ତରରେ ନ ପାଇବେ? ଓକେ, ଟିକେ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବେ ଧ୍ୟାନ ଦେବା, ଅପସନ୍ଟାକୁ ଆମେ ସହଜରେ ସବୁଗୁଡ଼ା କାଲକୁଲେସନ୍ ନ କରିକି ଆନ୍ସର୍ ପାଇପାରିବା। ଦେଖନ୍ତୁ, ପ୍ରଥମ ଅପସନ୍ରେ କ'ଣ ରହିଛି? ପ୍ରଥମ ଅପସନ୍ ରହିଛି 0.08 ଗୁଣନ 0.09 ବିଭକ୍ତକ 72। ଯଦି ଆମେ ଲବକୁ ଗୁଣିଦେବା, ଇଏ 72 ହେଇଗଲା ଏବଂ ଦଶମିକ ବିନ୍ଦୁ କେଉଁଠି ବସିବ? ଇଏ ଦଶମିକ ବିନ୍ଦୁ ପରେ ଏଠି ଦୁଇଟା ଦୁଇଟା ଚାରିଟା, ଅର୍ଥାତ୍ ଆପଣ ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସିବେ। ତାହେଲେ ଉତ୍ତର ହେଇଯିବ ଏଠି କ'ଣ ନା 0.0072। ଲବ ହୋଇଗଲା ଏତିକି, ହର ହେବ 72। ଏ ଦୁଇଟାକୁ କାଟିଲେ କ'ଣ ଆପଣଙ୍କର ଉତ୍ତର 1 ଆସିବ କି? ଆସିବନି। ତେଣୁ ଅପସନ୍ 1 କ୍ୟାନସେଲ୍ ହେଲା। ଅପସନ୍ 2ଟା ଦେଖନ୍ତୁ। ଅପସନ୍ 2ରେ ମଧ୍ୟ ଆପଣଙ୍କର ଲବ କେତେ ଆସିବ? ସେଇ ଆସିବ 0.0072 ଏବଂ ହର କେତେ ଅଛି? 0.72। ଏ ଦୁଇଟା ତ କଟିଲେ 1 ଆସିବ ନାହିଁ, ତେଣୁ ଏ ଅପସନ୍ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହେଲା। 3 ନମ୍ବର ଅପସନ୍ ଦେଖନ୍ତୁ। 3 ନମ୍ବର ଅପସନ୍ରେ ରହିଛି ଆପଣଙ୍କର ଲବରେ ରହିଛି 0.08 ଗୁଣନ ଦଶମିକ 9। ଏଠି ଦେଖନ୍ତୁ, ଦଶମିକ ଲେଖା ହେଇଛି। ତାହେଲେ ଇଏ ଆପଣଙ୍କୁ ଆପଣ ଯଦି ୟାକୁ ପରିବର୍ତ୍ତନ କରୁଛନ୍ତି କେଉଁଥିରେ ନା ଗୁଣନ କରୁଛନ୍ତି, ତାହେଲେ ୟାର ଉତ୍ତର ପଳେଇ ଆସିବ କେତେ? 0.072 ଏବଂ ହର ମଧ୍ୟ ସେୟା ଅଛି, 0.072। ତେଣୁ ଲବ ହର ଆପଣଙ୍କର ସମାନ ହେଇଯିବାରୁ କ୍ୟାନସେଲ୍ ହେଇଗଲେ ଏବଂ ୟାର ଉତ୍ତର ପଳେଇ ଆସିବ 1। ତେଣୁ ଏଇ 3 ନମ୍ବର ଅପସନ୍ର ହିଁ ଉତ୍ତର 1 ସଙ୍ଗେ ସମାନ ହେବ। ବାକି ଯେଉଁ ଅପସନ୍ ରହିଛି 4, 2 ଏବଂ 1, ଏମାନଙ୍କର ଯଦି ଆପଣ ସରଳୀକୃତ କରୁଛନ୍ତି, ଏମାନଙ୍କର ଆନ୍ସର୍ଟା 1 ସହିତ ସମାନ ହେବ ନାହିଁ। ଓକେ, ତେଣୁ here the option number 3 is the correct answer. ପରବର୍ତ୍ତୀ ପ୍ରଶ୍ନ କୋଶ୍ଚିନ୍ ରହିଛି 15 ଯୁକ୍ତ 30 ଫେଡ଼ାଣ 30 ହରଣ 6, ୟାର ମୂଲ୍ୟ କେତେ? ବହୁତ ହି ସୁନ୍ଦର ପ୍ରଶ୍ନ। ପ୍ରଥମେ ଆପଣ ଏଠି ହରଣ କରିବେ। ଓକେ, ଇଏ 15 ଯୁକ୍ତ 30କୁ 30 ରହିଲା। ଆପଣ 30କୁ 6 ଦ୍ୱାରା ଭାଗ କଲେ 5 ହେବ। କେତେ ହେବ? 5 ହେବ। ତେଣୁ ତାପରେ ଆପଣ କ'ଣ କରନ୍ତୁ? 15ରେ 30 ମିଶିବ। 15 30 ମିଶିଲେ ହେଲା 45, ଫେଡ଼ାଣ 5। 45ରୁ 5 କଲେ ଉତ୍ତର ହେଲା 40। କେତେ ହେଲା? 40 ହେଇଯିବ ଏଠି ଉତ୍ତର। ଓକେ, ସୋ here ଆପଣଙ୍କର ଅପସନ୍ ନମ୍ବର 4ରେ ରହିଛି 40। ତାପରେ ପିଲାମାନେ, କୋଶ୍ଚିନ୍ ପଚାରୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ମୌଳିକ ସଂଖ୍ୟା? ଅପସନ୍ ରହିଛି 25, 39, 37, 33। ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କୁହନ୍ତି। ଯଦି ଆମେ ଏଇ ଚାରୋଟି ଅପସନ୍ରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରିବା, ତାହେଲେ 25, 39 ଏବଂ 33 ଏମାନଙ୍କର ଏକାଧିକ ଆପଣ କ'ଣ ପାଇବେ ନା ଗୁଣନୀୟକ ପାଇବେ। ତେଣୁ ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ଯୌଗିକ ସଂଖ୍ୟା, ଏମାନେ ମୌଳିକ ସଂଖ୍ୟା ନୁହନ୍ତି। କିନ୍ତୁ ଆପଣଙ୍କର ଅପସନ୍ ନମ୍ବର 3ରେ ଯେଉଁ ରହିଛି 37, 37ର ଆପଣଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି, ସେମାନେ ହେଉଛନ୍ତି 1 ଏବଂ 37। ତେଣୁ 37 ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା। ଓକେ, ଆପଣ 1 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଟିକେ ମନେ ରଖିବେ, ଚେଷ୍ଟା କରିବେ ମନେ ରଖିବା ପାଇଁ, ସୋ that ଆପଣଙ୍କର ଏଇଭଳି କୋଶ୍ଚିନ୍ ଗୁଡ଼ିକୁ ସଲ୍ୟୁସନ୍ ବାହାର କରିବା ପାଇଁ ଆପଣ ସହଜ ଫିଲ୍ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? ସୋ ଏଠି ଆପଣଙ୍କୁ ଚାରୋଟି ସଂଖ୍ୟା ଦିଆଯାଇଛି। ଏ ଚାରିଟା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ, 9 ଦ୍ୱାରା ବିଭାଜ୍ୟତା ସୂତ୍ର କଥା ଆମେ ଜାଣିଛନ୍ତି କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ଉକ୍ତ ସଂଖ୍ୟାଟି ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପ୍ରଥମେ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଦିଆଯାଇଥିବା ଯେଉଁ ସଂଖ୍ୟା ଗୁଡ଼ିକ ଯେଉଁ ଅଙ୍କମାନଙ୍କୁ ନେଇ ଗଠିତ ହୋଇଛନ୍ତି, ସେମାନଙ୍କର ଯୋଗଫଳଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ପ୍ରଥମ ଦେଖିବା 1 ନମ୍ବର ଅପସନ୍। ଇଏ ହେଉଛି 6 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 7 ଯୁକ୍ତ 2। ଇଏ 8 2 10, 10, ଇଏ 14, 24, 6 30। ଇଏ ହେଲା ଆପଣଙ୍କ 30। 30 ତ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ଆପଣଙ୍କର ଅପସନ୍ 1 କ୍ୟାନସେଲ୍ ହେଲା। ଅପସନ୍ 2 ଦେଖନ୍ତୁ। ଇଏ ହେଲା ଆପଣଙ୍କର 9 ଯୁକ୍ତ 0 ଯୁକ୍ତ 4 ଯୁକ୍ତ 2 ଯୁକ୍ତ 9। ଇଏ 9 9 18, 2 20, 4 24। ଏଠି ମଧ୍ୟ 24ଟା ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ଆପଣଙ୍କର ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ସେକେଣ୍ଡ ଅପସନ୍ କ୍ୟାନସେଲ୍ ହେଲା। ତୃତୀୟ ଅପସନ୍ ଦେଖନ୍ତୁ। ଏ 3 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 6।
ସୋ 8 3 24, 6 30, 3 33। ଏଠି ଆସିଲା ଆନ୍ସର୍ ଆପଣଙ୍କର 33। 33 ଆପଣଙ୍କର ଯେହେତୁ 9 ଦ୍ୱାରା ଛିଡ଼ିବନି, ତେଣୁ ଅପସନ୍ ନମ୍ବର 3ରେ ଯେଉଁ ସଂଖ୍ୟାଟି ରହିଛି ତାହା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବାକି ରହିଗଲା ଅପସନ୍ ନମ୍ବର 4। ଏଠି ଯୋଗ କରିବା, 4 ଯୁକ୍ତ 6 ଯୁକ୍ତ 9 ଯୁକ୍ତ 5 ଯୁକ୍ତ 3। ସୋ 6 4 10, 9 19, 19 5 24, 24 3 25, 26, 27। ସୋ 27 ହେଲା ଆପଣଙ୍କର ଏଠି ଏଇ ଅଙ୍କମାନଙ୍କର ଯୋଗଫଳ। ଆଚ୍ଛା ପିଲାମାନେ, 27ଟା 9 ଦ୍ୱାରା ବିଭାଜ୍ୟ ନା ନାହିଁ? 9 30 27। ତେଣୁ 27ଟା ଯେହେତୁ 9 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଅପସନ୍ 4ରେ ଯେଉଁ ସଂଖ୍ୟାଟା ଅଛି ସେ ସଂଖ୍ୟାଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4। ବାକି ତିନିଟାଙ୍କ ଅପସନ୍ ଆପଣଙ୍କର କ୍ୟାନସେଲ୍ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟା ଦେଖନ୍ତୁ। 7059 ଦ୍ୱାରା ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର୍ଫଳ ସ୍ଥିର କର। ଏଠାରେ ଆପଣଙ୍କୁ ଚାରୋଟି ଅଙ୍କ ଦିଆଯାଇଛି, ସେମାନେ ହେଲେ 7, 0, 5, 9। ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ଆମେ ଗୋଟେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କରିବା ଏବଂ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ଏବଂ ସେମାନଙ୍କର ଅନ୍ତର୍ଫଳ ବା ବିୟୋଗଫଳ କାଢ଼ିବା। ତ ପ୍ରଥମେ ବାହାର କରିବା ଆପଣଙ୍କର ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ଗଠନ କରିବା ପାଇଁ ହେଲେ ସବୁଠାରୁ ବୃହତ୍ତମ ଅଙ୍କ ଗୁଡ଼ିକୁ ଆଗେ ଲେଖିବେ। ତାହେଲେ 9 7 5 0, ଏ ହେଇଗଲା ଆପଣଙ୍କର ବୃହତ୍ତମ ସଂଖ୍ୟା। ଏବଂ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ନା ଆପଣଙ୍କର ସବୁଠାରୁ କ୍ଷୁଦ୍ରତମ ଅଙ୍କ ଲେଖିବେ। ଏଠି 0 ଯେହେତୁ ସବୁଠୁ କ୍ଷୁଦ୍ରତମ ଅଛି, ଜଷ୍ଟ ତାଠୁ ଟିକେ ବଡ଼ ସଂଖ୍ୟାଟା ଆଗେ ଲେଖିବେ, ବଡ଼ ଅଙ୍କଟି। ତାହେଲେ 5 0 ଆପଣଙ୍କର 7 9, 5 0 7 ଏବଂ 9, ତାହେଲେ 5079। ଏ ହେଲା ଆପଣଙ୍କ କ୍ଷୁଦ୍ରତମ ସଂଖ୍ୟା। ଏବେ ଏଇ ଦୁଇଟା ସଂଖ୍ୟାକୁ ବିୟୋଗ କରିବା। ତ ବିୟୋଗ କରିବା 9 7 5 0 ଫେଡ଼ାଣ 5 0 7 9। ବିୟୋଗ କଲେ କେତେ ହେଉଛି? ଏଠି 10ରୁ 9 ଗଲେ ଆପଣଙ୍କର 1, ଏଠି 4ରୁ 7 ଯାଇପାରିବନି, ପାଖରୁ ଲାଗି 10 ହେଲା, 14ରୁ 7 ଗଲେ 7, ଏଠି ଅଛି 6, 9ରୁ 5 ଗଲେ 4। 4671 ଆପଣଙ୍କର ହେଲା ତାଙ୍କର ବିୟୋଗ ଫଳ ଏବଂ ଏହା ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ 4671। ଓକେ, ତ ଏଥିସହିତ ଆଶା କରି ଏ ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର କନସେପ୍ଟ କ୍ଲିୟର ହେଲ୍ପ କରିଥିବ। ଏଭଳି ଗୋଟେ ପୁଣି ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.